ପଣ୍ଡାଙ୍କର ଫଟୋ। ଇଏ କୋଉ ଦଳର ବାଦଲ ପଣ୍ଡା ଏବଂ କାହା ସାହସରେ ଏ ଘଟଣା ଘଟଉଛନ୍ତି, କ'ଣ ଓଡ଼ିଶାକୁ କରିବାକୁ ଚାହୁଁଛନ୍ତି, ଆପଣ ସ୍ପଷ୍ଟ ଭାବରେ ଏଥିରେ ସବୁ ଦେଖିପାରିବେ। ଏବଂ ମୁଁ ଗୋଟେ ବଡ଼ କଥା ଆପଣଙ୍କୁ କହିଦିଏ ଯେ ସେଦିନ ଯେଉଁ ଘଟଣା ଘଟିଲା, ସେ ଘଟଣାର ଭିଡ଼ିଓ ଭାଇରାଲ କରିବା ଲୋକ, ସେ ଘଟଣାକୁ ଲାଇଭ୍ ଟେଲିକାଷ୍ଟ କରିବା ଲୋକ ନିଜେ ବାଦଲ ପଣ୍ଡା। ସିଏ ବହୁତ ନିଜକୁ ଗର୍ବ ଅନୁଭବ କଲେ ଯେ ସିଏ ଏତେ ବଡ଼ କାରନାମା କରିଛନ୍ତି, ନିରୀହ ଆଦିବାସୀ ମହିଳାଙ୍କୁ ଜୋତାରେ ପିଟି ପାରିଛନ୍ତି, ତାଙ୍କୁ ଉଲଗ୍ନ କରି ରାସ୍ତାରେ ଘୋଷାରିକି ନେଇପାରିଛନ୍ତି, ଗାଁ ଲୋକଙ୍କୁ ରୁଣ୍ଡ କରିକି ତାଙ୍କୁ ବାଡ଼ିଆ ପିଟା କରି ଅସଭ୍ୟ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଲଜ୍ଜିତ କରିଛନ୍ତି, ତାଙ୍କୁ ବେଜିତ କରିଛନ୍ତି। ସେ ନିଜେ ଏ ଭିଡ଼ିଓକୁ ଭାଇରାଲ କରିକି ଚାରିଆଡ଼େ ପକେଇଛନ୍ତି। କିନ୍ତୁ ପ୍ରଶ୍ନ ଏଠି ବଡ଼ ପ୍ରଶ୍ନ ଉଠୁଛି, ପୋଲିସ କ'ଣ ପାଇଁ ଏବେ ଯାକେ ବାଦଲ ପଣ୍ଡାକୁ ଗିରଫ କରିନାହିଁ? କାହା ଛତ୍ର ଛାୟାରେ ବାଦଲ ପଣ୍ଡା ଅଛନ୍ତି ଏବଂ ପୋଲିସ କାହା ଇଙ୍ଗିତରେ ବାଦଲ ପଣ୍ଡାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଏବେ ଯାକେ ନୀଳଗିରିର ବିଧାୟକ ବିଜେପି, ରେମୁଣା ବିଧାୟକ ବିଜେପି, ବାଲେଶ୍ୱରର ସାଂସଦ ବିଜେପି, ଏଇ ତିନି ଜଣଙ୍କ ଭିତରୁ କେହି ସେଇ ପୀଡ଼ିତା ପରିବାରକୁ ଯାଇକିରି ପୀଡ଼ିତାମାନଙ୍କୁ ଭେଟି ନାହାନ୍ତି କି କ'ଣ ହେଇଛି ତାଙ୍କ ସାଙ୍ଗେ ତାକୁ ପଚାରିକି ବୁଝି ବି ନାହାନ୍ତି ଏବେ ଯାକେ। ରାଜ୍ୟ ବିଜେପିର ମନ୍ତ୍ରୀମାନେ କେହି ସେଇ ଘଟଣାସ୍ଥଳୀକୁ ଯାଇନାହାନ୍ତି। ଗତକାଲି ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ, ଯିଏ ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀମତୀ ପ୍ରଭାତୀ ପରିଡ଼ା ବାଲେଶ୍ୱରରେ ଉପସ୍ଥିତ ଥିଲେ, କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ ପଚାରିଲେ ଏଇ ବିଷୟରେ, ସେ କହୁଛନ୍ତି ମୁଁ ଘଟଣା ବିଷୟରେ କିଛି ଜାଣିନାହିଁ। ତ ଇଏ ଭଲ୍ୟୁମ୍ସ କହୁଛି ବିଜେପିର ବ୍ୟବସ୍ଥା ବିଷୟରେ। ଏଡ଼େ ବଡ଼ ଘଟଣା ଘଟିଗଲା, ଦେଶ ଉଠୁଛି ପଡୁଛି, ବିଶ୍ୱରେ ଚର୍ଚ୍ଚା ହଉଛି ନା, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଲାଣି, କିନ୍ତୁ ବିଜେପି ନେତାମାନେ ପ୍ରଭାତୀ ପରିଡ଼ା ଜାଣିପାରୁନାହାନ୍ତି ଯେ ଘଟଣା ଘଟିଛି। ସେ ଜିଲ୍ଲାରେ ମଧ୍ୟ ସିଏ ଅଛନ୍ତି ସେଦିନ, ତାଙ୍କର ଜିଲ୍ଲା ସଭାପତି ତାଙ୍କୁ ଜଣେଇ ନାହାନ୍ତି, ତାଙ୍କ ବିଧାୟକମାନେ ସାଂସଦମାନେ କେହି ଜଣେଇ ନାହାନ୍ତି ତାଙ୍କୁ କ'ଣ ସେଠି ଘଟଣା ଘଟିଛି। ଆଉ ସିଏ ଜାଣିଲା ପରେ ବି ସେ ପରିବାରକୁ ଯିବାକୁ ବି ଚାହିଁଲେ ନାହିଁ। ଇଏ ହେଉଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ମହିଳାମାନଙ୍କ ପ୍ରତି କେତେ ସମ୍ବେଦନଶୀଳ ସେ ନିଜେ ଆଜି ସ୍ପଷ୍ଟ କରନ୍ତୁ। ଏଇଟା ବୋଧେ ବିଜେପିର ନୂଆ ଡେଫିନେସନ ମହିଳା ସଶକ୍ତିକରଣର, ମହିଳାଙ୍କୁ ସମ୍ମାନ ଦେବାର, ମହିଳାଙ୍କୁ ଉଲଗ୍ନ କରିକି ରାସ୍ତାରେ ଘୋଷାରିକିରି ତାଙ୍କର ସମ୍ବେଦନଶୀଳ ଜାଗାରେ ଆଘାତ ପହଞ୍ଚେଇବା, ଗୋଇଠା ମାରିବା, ପିଟିବା, ତାଙ୍କୁ ବାଡ଼େଇବା, ଏଇଟା ବିଜେପି ଅନୁସାରେ ଏଇଟା କ୍ରାଇମ୍ ଏଗେନଷ୍ଟ ୱିମେନ୍ ନୁହେଁ, ଏଇଟା ଆଟ୍ରୋସିଟି ଏଗେନଷ୍ଟ ୱିମେନ୍ ନୁହେଁ ବୋଧେ ଆକର୍ଡିଂ ଟୁ ବିଜେପି। ଆଉ ଗୋଟେ ପ୍ରଶ୍ନ, ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ରହିଛି, ଏବେ ଯାକେ ପୋଲିସ କ'ଣ ପାଇଁକି ଯିଏ ମୁଖ୍ୟ ଅଭିଯୁକ୍ତ ସୁବାସିନୀ ସିଂ ସ୍ପଷ୍ଟ ଭାବରେ ଥରେ ନୁହେଁ ବାରମ୍ବାର କହୁଛନ୍ତି ଯେ ବାଦଲ ପଣ୍ଡା ଆସିକିରି ମୋତେ ମାରିଲେ, ତିନି ଜଣ ଘରେ ପଶିକି ଏତକ ସବୁ କଲେ, କିନ୍ତୁ ଏବେ ଯାକେ ବାଦଲ ପଣ୍ଡା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ନିଷ୍କ୍ରିୟ ହେଇକି ବସିଛି ଏବଂ ଗୃହ ବିଭାଗ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଜେ ବି ଆଦିବାସୀ, ଆଉ ଆଦିବାସୀଙ୍କ ଉପରେ ସବୁଠୁ ଅଧିକା ଅତ୍ୟାଚାର ହେଉଛି। ଆମର ଦାବି ତୁରନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ SC ST atrocity act ଲାଗୁ ସେମାନଙ୍କ ଉପରେ। ଯେହେତୁ ଯେତକ ଯାକ ପୀଡ଼ିତ ୟା ଭିତରେ ଅଛନ୍ତି, ଗୋବିନ୍ଦ ସିଂ ହଉ, ମୁନି ସିଂ ହଉ, ସୁବାସିନୀ ସିଂ ହଉ ଆଉ ସୁକାନ୍ତି ସିଂ ହଉ, ଚାରି ଜଣ ଯାକ ହେଉଛନ୍ତି ଆଦିବାସୀ ବର୍ଗର ଲୋକ। ତେଣୁ ଏଇ ଘଟଣାରେ ଆକ୍ୟୁଜଡଙ୍କ ଉପରେ SC ST ଆକ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଦଳ ତରଫରୁ ଆମେ ମଧ୍ୟ ST କମିଶନକୁ ଫେରାଦ ହବୁ, ମହିଳା କମିଶନକୁ ଫେରାଦ ହବୁ, ହ୍ୟୁମାନ୍ ରାଇଟ୍ସ କମିଶନକୁ ଫେରାଦ ହବୁ। ଯେଉଁ ନୂଆ ଗୋଟେ ଅତ୍ୟାଚାରର ପରମ୍ପରା ବିଜେପି ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ତାହା ବିଜୁ ଜନତା ଦଳ କେବେ ବି ସଫଳ ହେବା ପାଇଁ ଦେବ ନାହିଁ। 4.5 କୋଟି ଓଡ଼ିଆଙ୍କ ପାଇଁ ଆମେ ଠିଆ ହେଇଛୁ ଏବଂ ଯୋଉଠି ଅନ୍ୟାୟ ହେବ, ସେ ବିଜେପିର ସଦସ୍ୟଙ୍କ ଦ୍ୱାରା ହଉନା କାହିଁକି, ବିଜେପିର ବଡ଼ ବଡ଼ ନେତାଙ୍କ ଛତ୍ରଛାୟାରେ ଥାଆନ୍ତୁ ନା କାହିଁକି, ବିଜୁ ଜନତା ଦଳ ୟାର ପ୍ରତିବାଦ କରିବ ଏବଂ ପୀଡ଼ିତାମାନଙ୍କୁ ନ୍ୟାୟ ଦେବା ପାଇଁକି ସବୁ ପ୍ରକାରର ଚେଷ୍ଟା କରିବ। ତୁରନ୍ତ ବାଦଲ ପଣ୍ଡାକୁ ଗିରଫ କରିବା ସହ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ତୁରନ୍ତ ଦାବି କରୁଛୁ। ଏଭଳି ଘଟଣା ଆଉ ଥରେ କେମିତି ଦୋହରା ଯିବ ନାହିଁ, ୟାର ମଧ୍ୟ ସ୍ପଷ୍ଟତା ରାଜ୍ୟ ସରକାର ଦିଅନ୍ତୁ। ରାଜ୍ୟ ସରକାର ଏଠି 4.5 କୋଟି ଓଡ଼ିଆଙ୍କୁ ବିକାଶ ଏବଂ ସୁଶାସନ ଦେବା ପାଇଁକି ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ବାଛ ବିଚାର ନ କରିକିରି ସମସ୍ତଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ। ଆମର ଇଏ ଦାବି ରହିଲା। ଆମେ ମଧ୍ୟ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ସାମ୍ବିଧାନିକ ବ୍ୟବସ୍ଥାରେ ଯାହା ଯାହା ସବୁ କମିଶନ ରହିଛି, ସମସ୍ତଙ୍କ ପାଖରେ ଆମେ ଯାଇକି ଫେରା ଦେବୁ। ଶୁଣନ୍ତୁ, ଏ ଦେଶ, ଏ ରାଜ୍ୟ ଗୋଟେ ଆଇନ ଶୃଙ୍ଖଳାରେ ଚାଲିଛି, ଗୋଟେ ଶାସନ ବ୍ୟବସ୍ଥା ଅଛି, ପୋଲିସ ଅଛି, ପ୍ରଶାସନ ଅଛି ନା ନାହିଁ? ପୋଲିସର କାମ ପୋଲିସ ତଦନ୍ତ କରିବ। ପୋଲିସର କାମ ସେମାନେ କୋଉଠି କ'ଣ ଭୁଲ ହେଲା, କ'ଣ ଠିକ ହେଲା ସେଟାକୁ ଦେଖିବେ। ଇଏ ଯେଉଁମାନେ ଭାବୁଛନ୍ତି ଯେ ନିଜ ହାତକୁ ନିଜେ ଆଇନକୁ ନେଇପାରିବେ, ଯେଉଁମାନେ ଭାବୁଛନ୍ତି ଯେ ଆମକୁ ଇଚ୍ଛା ହେଲା ଆମେ କାହାକୁ ପିଟି ଦେବୁ, ମାରିଦେବୁ, ଆମକୁ ଏଇଟା ଭଲ ଲାଗିଲାନି, ସେଇଟା ଠିକ ଲାଗିଲାନି, ଏଇଟା ଭୁଲ। ଏଇଟା ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଆଉ ଯେଉଁଭଳି ଭାବରେ ମହିଳାମାନଙ୍କୁ କରାହେଇଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଲି, ଆପଣ ଦେଖିଲେ ନିଜେ, ଜୋତା ଖୋଲିକିରି ଯେଉଁଭଳି ଭାବରେ ମାଡ଼ ତା ଉପରେ ତାପରେ କୁଢ଼େଇ ଚାଲିଛନ୍ତି, ଇଏ କେହି ବି ଗ୍ରହଣ କରିବେ ନାହିଁ। କୋଉ କାରଣରୁ ଘଟିଲା, କାହିଁକି ଘଟିଲା ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଯୋଉ କାରଣରୁ ବି ଘଟୁ, ଏ ରାଜ୍ୟରେ ସବୁ 4.5 କୋଟି ଓଡ଼ିଆଙ୍କୁ ସୁରକ୍ଷା ଦେବା ପାଇଁ ଏଠି ପୋଲିସ ଅଛି, କୋଉ ଗୋଟେ ଲୋକକୁ ନୁହେଁ। ଏଇଠି ପୀଡ଼ିତା ଉପରେ ଆହୁରି ଯାତନା ଦିଆହଉଛି, କିନ୍ତୁ ଯିଏ ଅଭିଯୋଗ ଯାହା ଉପରେ ଆସୁଛି ସେ ଅଭିଯୋଗକାରୀ ଖୋଲାରେ ବୁଲୁଛି, ତାକୁ ଏବେ ଯାକେ ବି ଗିରଫ କରାହେଇନି। ବିଜେପିର ଛତ୍ରଛାୟାରେ ଅଛି, ବିଜେପିର ସଦସ୍ୟ ସିଏ। କ'ଣ ଏଇଥିପାଇଁ କି ବିଜେପି ସରକାର ଆସିଛି ଓଡ଼ିଶାରେ? ଏଇଟା ଓଡ଼ିଆ ଅସ୍ମିତା?